ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବେସନ ପନିର ତରକାରୀ କରି ଦେଖେଇବି। ଆପଣମାନେ ବେସନ ତରକାରୀ ତ ବହୁତ ବାର ଖାଇଥିବେ, ଥରେ ବେସନ ପନିର ଦିଆ ତରକାରୀ କରି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ତରକାରୀ ଆରମ୍ଭ କରିବା। ତ ବେସନ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ ଗିନାରେ 4-5ଟା ପିଆଜ କାଟିଥିଲି, ଦେଇଦେଉଛି। ତାପରେ ବଡ଼ ଖଣ୍ଡେ ଅଦା ଦେଇଦେଲି, ମୁଣ୍ଡାଏ ରସୁଣ ଦେଇଦେଉଛି। ପ୍ରଥମେ ଆମେ ମସଲା ତିଆରି କରିବା। ଦେଇକିରି ଅଳ୍ପ ଟିକେ ପାଣି ଦେଇକିରି ଭଲକିରି ଆମେ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଦେଖନ୍ତୁ, ମସଲା ଆମର ହେଇଗଲା। ମୁଁ ଗୋଟେ ତାଟିଆରେ ରଖିଦେଇଛି। ସେଇ ଗିନାରେ ବଡ଼ ସାଇଜ ଟମାଟର ଗୋଟେ ଦେଇଦେଇଛି। ତାପରେ ତାକୁ ବି ଭଲକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଠି ଗୋଟେ କଂସାରେ ମୁଁ ଅଧ ତାଟିଆ ଦେଉଛି ବେସନ। ଆପଣ ଆପଣ ହିସାବରେ ଯେତେ ବେସନ ଦେଇପାରିବେ। ତାପରେ ଅଳ୍ପ ଦେଇଦେଉଛି ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଗରମ ମସଲା। ତାପରେ ଯେଉଁ ବାଟିକି ରଖିଛି ଆମେ ଅଦା, ପିଆଜ, ରସୁଣ, ତା ପେଷ୍ଟରୁ ଗୋଟେ ଚାମଚ ଦେଇଦେଉଛି। ଆଉ ଏଠି ମୁଁ କଦ୍ଦୁକସ କରିକିରି ରଖିଛି ପନିର। ପନିରକି ମୁଁ ଭଲକିରି କଦ୍ଦୁକସ କରିଦେଇଛି। ଏବେ ଆମେ ପନିରକି ତା ଦେହରେ ଦେଇଦେବା। ଦେଇକିରି ଅଳ୍ପ ପାଣି ଦେଇକିରି ଆମେ ଭଲକିରି ଗୋଟେ ଚକଟା କରିବା। ତ ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ମେଞ୍ଚାଳିଆ ମେଞ୍ଚାଳିଆ କିରି ଚକଟାଟି କରିବା, ବେସନ ଚକଟାଟି। ତାପରେ ଏବେ ଆମେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି ଏସବୁକୁ ଭଲକିରି ମୁଁ ଗୋଳେଇ ଦେଉଛି। ଆପଣ ପତଳା କରିବେନି, ଏଇଭଳି ମେଞ୍ଚା ମେଞ୍ଚା ଯେଉଁ ଆମର ପନିର ବେସନକୁ କରିବେ। ଥରେ ଏଇଭଳି ତରକାରୀ କରି ଦେଖନ୍ତୁ, ପନିର ବେସନ ତରକାରୀ ଆପଣ ସବୁବେଳେ ଖାଇବା ପାଇଁ ଇଚ୍ଛା କରିବେ। ତାପରେ ଏବେ ମୁଁ ତାୱାରେ ଦେଇଦେଉଛି ତାକୁ ଭଲକିରି। ଏଇଭଳି ଆମେ ପିଠା ଗୋଟେ କରିବା। ତାପରେ ଅଧେ ବେସନ ମୁଁ ଦେଇଦେଲି ତାୱାରେ। ତାପରେ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଟିକେ ଭଲକିରି ସେକି ହେବା ପାଇଁ ଦେବା, ବା ପିଠାଟି ଯେମିତି ଆମର ଭଲକିରି ହେବ। ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ବେସନଟି ସିଝିବ ନାହିଁ, ପୋଡ଼ିଯିବ ତଳ। ତ ଧୀରେ ଧୀରେ କରି ଆପଣ ପିଠାଟି ତିଆରି କରିବେ। ତାପରେ ଦେଖନ୍ତୁ, ମୁଁ ଆର ସାଇଡ଼୍ଟି ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଯାଇଛି ପିଠା। ତାପରେ ମୁଁ ଦେଖନ୍ତୁ, ଆର ସାଇଡ଼୍ ବି ଓଲଟେଇ ଦେଲେ, ଆମର ଦୁଇ ସାଇଡ଼୍ ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ତାପରେ ଏଇଭଳି ଭାବେ ମୁଁ ତାକୁ ଭଲକିରି କାଟି ଦେଇଛି। କାଟି ସାରିକିରି ତାପରେ ମୁଁ କଡ଼େଇରେ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲେ ତାପରେ ମୁଁ ଏଠି ଛୋଟ ସାଇଜ ଆଳୁ 4ଟା ନେଇଛି, ତାକୁ ମଧ୍ୟ ସିଝେଇଥିଲି। ଛୋଟ ସାଇଜ ଆଳୁ ତାକୁ ଦେଇଦେଉଛି। ଦେଇକିରି ଭଲକିରି ଭାଜିଦେଲି। ଯେମିତି ଆଳୁ ଆମର ଭଲକିରି ଭାଜି ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ସେଇ ତେଲରେ ମୁଁ ଦେଇଦେଉଛି ଅଳ୍ପ ଜିରା। ତାପରେ ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ପିଆଜ, ତାକୁ ଦେଇଦେଉଛି। ଦେଇକିରି ଟିକେ କଷି ଦେଉଛି। କଷି ହେଇଗଲା ଯେମିତି ଆମର, ଟିକେ ମସଲା ଯେମିତି ଆମର କଷି ହେଇଯିବ, ଏବେ ଆମେ ସେଥିରେ ଦେବା ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇକିରି ଏସବୁକୁ ଭଲକିରି ଆମେ କଷିବା, ଯେମିତି ଆମର ମସଲା ଭଲ ଭାବେ କଷି ହେଇଯିବ। କାରଣ ଏଇଟା ଆମେ କଞ୍ଚା ସବୁ ପିଆଜ ହେରିକା ବାଟିଛେ, ତ ଭଲକିରି କଷି ହେବା ଦରକାର। ତାପରେ ଯେମିତି କଷି ହେଇଗଲା, ଯେଉଁ ଆମେ ଟମାଟର ପେଷ୍ଟକୁ ଦେଇଦେବା। ଦେଇକିରି ଏସବୁକୁ ଭଲକିରି ଆମେ କଷିବା। ତ ବନ୍ଧୁଗଣ, ଆପଣ ଥରେ ଏଇଭଳି ବେସନ ପନିର ତରକାରୀ ଘରେ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମସଲା ଯେମିତି ଆମର କଷି ହେଇଗଲା, ମୁଁ ସେଥିରେ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକିରି ଆମେ ଅଳ୍ପ ସମୟ ଟିକେ କଷିଦେବା, କାରଣ ଏଇଟା ସିଝା ଆଳୁଟା। କଷି ସାରିକି ତାପରେ ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଇ ସାରିକିରି ଭଲକି ଟିକେ ଗୋଳେଇ ଦେବା। ତାପରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ତରକାରୀ ଯେମିତି ଫୁଟିଲା, ଆମେ ସେଥିରେ ବେସନକୁ ଦେଇଦେବା। ଦେଇକିରି ଗରମ ମସଲା ଉପରେ ଗୋଟେ ଚାମଚ ପକାଇ ଦେଉଛି। ପକାଇକିରି ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଗୋଟେ ଥାଳି ଘୋଡ଼େଇ ଦେଉଛି।
ଘୋଡ଼େଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ଭାବେ ହେଇ ଆସିଲାଣି। ଇଏ ଆଉ ଟିକେ ରହିଲେ ଟିକେ ବହଳ ବି ହେଇଯିବ, କାରଣ ଏଇଟା ବେସନଟା ଟିକେ ପାଣି ଟାଣି ନେବ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ବେସନ ତରକାରୀ। ଆପଣମାନେ ତରକାରୀ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ଏ ତରକାରୀଟି, ବଢ଼ିଆ ବହଳ ବି ହେଇଯାଇଛି। ତ ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ। ରହୁଛି, ଧନ୍ୟବାଦ।